ଜୟ ଜଗନ୍ନାଥ। ଆନଦର ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଉଠି ମୁଁ ମୋ ନିଜର ନିତ୍ୟକ୍ରମ ଆଉ କିଛି ଛୋଟ ମୋଟ କାମ କରିସାରିଲା ପରେ ବି ମୋର ଅବସ୍ଥାଟା ଥିଲା ପୁରା ଆଠେଣି ଆଉ ଚାରିଣୀ ଗଣିଲା ପରି। ସବୁବେଳେ ତ ଏମିତି ଲାଗେନି, ଆଉ ବେଳେ ବେଳେ ଲାଗେ। ଆଉ ଯେତେବେଳେ ବି ଲାଗେ, ମୁଁ ଟିକେ କଫି କରିକି ପିଇଦିଏ ଆଉ ମୋର ସବୁତିକ ନିଦ ଆଉ ଯେତିକ ଥକାପଣ ଥାଏ କୁଆଡ଼େ ଗାୟବ ହେଇଯାଏ। କଫି ପିଇ ସାରିବା ପରେ ବେହେରା ସାର୍ ଆଣିଥିଲେ ଘରକୁ ମାଛ। ମାଛ ମାନେ ବି ମୋ ହାତରେ କଟା ହେବା ପାଇଁ ରାଜି ହେଲେନି। କହିଲେ ନା କଣ, ବଗ ଗୋଡ଼ରେ କଣ ଧାନ ଅମଳ ହୁଏ? ସେଥିପାଇଁ ପରା ମାଛ କଟାର ଶୁଭାରମ୍ଭ ମାଙ୍କ ହାତରେ ହେଲା। ଏବେ ଆସିଲା ମୋ ମାଛମାନଙ୍କ ଅପମାନର ଜବାବ ଦେବାକୁ ଯାଇ ମାଛମାନଙ୍କୁ ତେଲ କଡ଼େଇରେ ଭଲସେ ଛାଣି ଦେଇଥିଲି। ଛାଣି ସାରିବା ପରେ ଭଲସେ ତରକାରୀ ଗୋଟେ କରିଦେଇ, ଆମ୍ବୁଲ ବିନା ତ ମାଛ ତରକାରୀ ସବୁବେଳେ ଅଧୁରା, ତ ସେଥିପାଇଁ ଆମ୍ବୁଲ ଖଣ୍ଡେ ପକେଇ ଦେଇଥିଲି। ଯେହେତୁ ବଡ଼ ବୋଉ ପାଇଁ ପାଳୁଛି, ସେଥିପାଇଁ ମୁଁ ଆଇଁଷ ଖାଇବିନି। ସେଥିଲାଗି ମୋ ପାଇଁ ହେଇଛି ଭେଣ୍ଡି ଆଳୁ ତରକାରୀ। କ'ଣ ହେଲା କେଜାଣି, ମୁଁ ନିଜେ ବି ଜାଣିପାରୁନି, ବାଲ୍ଟିଏ ପାଣି ଦେଇ ସାରିଲା ପରେ ବି ଭେଣ୍ଡି ମାନେ କ'ଣ ପାଇଁ ତରକାରୀରେ ବୁଡ଼ୁନଥିଲେ? ୟାର ଉତ୍ତର ଆପଣମାନଙ୍କ ପାଖରେ ଅଛି କି?